आज अनु मैडम चाय दे रही है। ଆଜି ଅନୁ ପୁରା ଚାय ବନାଉଛି ସମସ୍ତଙ୍କ ପାଇଁ ଆମ ଘରେ। ହେଲା, ସିଦ୍ଧି ବି ଏଇଠି ଶୋଇପଡ଼ିଥିଲା ବଙ୍କ ବେଡ଼୍ରେ ଆଜି। मजा आ गया बंक बेड में सोकर?
बस, मुझे भी चाय बनानी आती है।
चाय बनाना आती है? अरे वाह। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ 5ଟା ପାଖାପାଖି ହେଲାଣି, ହେଲା ଚାୟ ଟାଇମ୍। ତ ଅନୁ ମୁଁ କଥା ହେଉଥିଲୁ। ହେଲେ ପେଣ୍ଟ କାମ ଆମର, ସେ ଯେଉଁ ଗ୍ରିଲ୍ ଯାକ ପେଣ୍ଟ ହେଉଛି ନା, ସେ ସ୍ମେଲ୍ରେ ମୋ ପୁରା ମୁଣ୍ଡ ଏମିତି ବଥଉଛି, ଏମିତି ବଥଉଛି, କହିବା ନାହିଁ। ତା ଘର उनका मतलब मैं वो अनु जो ଘରେ ରହୁଛି ନା, ସେଇଟା ମୋ ବଡ଼ ଦେଢ଼ଶୁରଙ୍କ ଘର। ତ ରେଣ୍ଟରେ ଏକା ସେ ରହୁଛି ନା, ତ ତାଙ୍କର ହେଲେ ମଧ୍ୟ ଏବେ ହେଇଗଲାଣି, 3 ବର୍ଷ କମ୍ପ୍ଲିଟ୍ ହେଇଗଲା ଅନୁ ରେଣ୍ଟ ରହିବାର। ତ ଏବେ ପୁଣି ସବୁ ହ୍ୱାଇଟ୍ ୱାଶ୍ କରାହେଇଗଲା ପୁରା, ତାଙ୍କର ବି ଘର ପୁରା ପେଣ୍ଟ କରାହେଇଗଲା, ତାଙ୍କ ଘରେ କାମ ଚାଲିଛି। ତ ଏଇଟା ଏକା 2 ଦିନ ହେଲା ଚା ଫା ସବୁ ବନୁଛି ଆମର। ସେଥିପାଇଁ ମୁଁ ଆଜି ଆଉ କିଛି ବ୍ଲଗ୍ ବି ଆଉ ସୁଟ୍ କରୁନି, ପୁରା ବିଜି ଆମେ ଥିଲୁ। ଆମର ପେଣ୍ଟ କାମ ଚାଲିଥିଲା। ଏମିତିରେ ମୋତେ ଟିକେ ସେ ଯେଉଁ ପେଣ୍ଟ ସ୍ମେଲ୍ ହେଇକିରି ପୁରା କାଲି ଭଲସେ ଶୁଆନି। ଆମେ ଦୁଇ ସାଙ୍ଗ କାଲି ଏଇଠି ଆମର ଖିଆପିଆ ସବୁ ହେଲା, ରାତିରେ ସବୁ ଖାଇଲୁ। ତାପରେ ଆମେ ବସିକିରି 2ଟା ଯାଇ କଥା ହେଉଛୁ। ତାପରେ ତ ଆଉ ଏଡ଼ିଟିଂ କରିପାରିଲିନି, ଶୋଇପଡ଼ିଲି। ସକାଳୁ ଉଠିଲା ସବୁ ହେଡ଼େକ୍ ପୁରା। ଆଉ ତ ସେମିତି ଏକା ଆମେ ଦୁଇ ଜଣ ଦୁଇ ଘର ଯାକ ପୁରା ବିଜି ହେଇଯାଇଛୁ ହେଲା। ତ ହବି ଦେଢ଼ଶୁରଙ୍କୁ ଫୋନ୍ କରିଥିଲେ କି ଏଇଟା ମଧ୍ୟ ପେଣ୍ଟ କରିଦେବା, ଭଲ ରହିବ କଣ୍ଡିସନ୍। ତ ଭାଇନା ହଁ କରିଥିଲେ, ତ ସେଇଟା ମଧ୍ୟ ପୁରା ଆମର ପେଣ୍ଟ ହେଇଗଲା। ସେ ଘର ମଧ୍ୟ ପେଣ୍ଟ ହେଇଗଲା। ଏବେ ଅନୁର ମଧ୍ୟ ଆଉ କେତେ ବର୍ଷ ପାଇଁ ତା ଟେନସନ୍ ଫ୍ରି। ଆଉ ପେଣ୍ଟ 3-4 ବର୍ଷ ଥରେ ନ କରିଦେଲେ ନା ଘର ଯାକ ଟିକେ ଇଏ ହେଇଯାଏ, ଖରାପ। ତାପରେ ଯେତେ ଆସିଥିଲା ନା ଏ ଯେଉଁ ଟିଙ୍ଗିଟା ସ୍କୁଲ ଏ ଯେଉଁ ପେଣ୍ଟ କେ ଆଉ ପେଣ୍ଟର ସ୍ମେଲ୍ ପାଇଁ ନା ଆକୁ ହେଲେ ଟିକେ ହେଡ଼େକ୍ ପୁରା ଲାଗୁଛି। ତ ଇଏ ସବୁ ଏଇଠି ଏକା ଶୋଉଛି କାଲିଠୁ। ତାପରେ ଇଏ ସେତେବେଳେ ଛୋଟ ଥିଲା, ଆସିଥିଲା ଯେଉଁ। हाँ, बाद में पूछेंगे ना, आजा चाय। नहीं, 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 नहीं रहता है। अब पोस्ट दे पर जरूरत नहीं, नहीं रहता है निशान, आजा। ତ ଏମିତି କାମରେ ଟିକେ ଆମେ ଦୁଇ ସାଙ୍ଗ ବିଜି ହେଇଛୁ। ତ ସେ କହିଲା, ହଁ ଦୁଇ ତମ ବସ, ମୁଁ ଚା ବନେଇ ଦେଉଛି ବୋଲି ସିଏ ଏକା ଚା ବନେଇଦେଲା। ଆଜି ସନ୍ଧ୍ୟା ଟାଇମ୍ରେ ସମସ୍ତଙ୍କୁ ଦେଲୁ, ଯେଉଁମାନେ ପେଣ୍ଟ କାମ କରୁଛନ୍ତି, ତ ସେମାନଙ୍କୁ ଟିକେ ଚା ଦେଲୁ। ତାପରେ ମୋ ହବି, ଅନୁର ହବି ସବୁ ସେଇଠି ବସିଛନ୍ତି। ସବୁ ସାମାନ ଯାହା କାଢ଼ା ହେଇଥିଲା ନା, ସେଥିରେ ଉପରୁ ସବୁ ଚଢ଼େଇ ଦେଉଛନ୍ତି ମିଶିକିରି ତା ଘରେ ହେଲା। बस नहीं तो सीधे चाय पी लेने, सीधी भी चाय पिएगी। ଅନୁର ଚାय, ମୋ ଚାय ଅଛି। आ जाओ ना।
ऐसे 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 ऐसे।
कैसे कैसे?
और पता है क्या लिया है पहुंचने के लिए? मेरा इतना अच्छा थैला ले लिया रे। मैंने कहा तो कपड़ा इतना था।
ले ले, यही ले ले मुझे।
अरे दे दो ना।
मैं इतना चाय पी नहीं भाई, हॉर्लिक्स के पूरा कितनी चाय से बनाई थी, हॉर्लिक्स पीना।
थकान उतारो रे हमारे।
ये तो चाय एक ग्लास, पहले तो तू ज्यादा चाय नहीं पीती थी एक ग्लास।
हाँ, तो मेरा कम हो गया।
और तेरे पापा दो ग्लास, दो कप, दो ग्लास थर्मो प्लस पापा का
पापा तो थर्मस भर के।
चलो, चीयर्स। जी ସାଙ୍ଗର चाय।
मीठा हो गया रे दीदी।
मुझे तो अच्छा लगा, तुझे फिर नहीं ज़्यादा।
2 मिनट में पी लिया।
अच्छा लगा।
कैसी बनी रे?
अच्छा बना।
अच्छा बना, अब सही लगा ना? उस समय तो कुछ कम ही लग रहा था।
2 मिनट में पी लिया।
एकदम परफेक्ट है, अच्छा लग रहा है।
अच्छा लग रहा है।
2 मिनट में पी लिया।
हमारा काम शायद आज फिनिश हो जाएगा। ଆମର ତ ବେଶୀ ତା ଘରେ ପୁରା 2 ଦିନ 3 ଦିନ ହେଲା କାମ ଚାଲିଥିଲା। आज उसका तोरा काम खत्म हो गया ना? पूरा
आज खत्म हो गया। अभी सब, अब मेरा शुरू हुआ।
शुरू हो गया हम।
पेंट खत्म हुआ।
मेरा चाय 2 मिनट में खत्म हो गया।
पूरा क्लीनिंग करो।
हाँ, वेरी गुड, एक्सीलेंट बेबी। चलो, ସେଥିପାଇଁ ଆଜି ଆଉ କିଛି ବ୍ଲଗ୍ ବନେଇନି। ଆମ ଚା ପିଉଛୁ, ଚା ପିଇ ସାରିଲା ପରେ ଆଉ ଥରେ ବସିକି ଟିକେ କଥାବାର୍ତ୍ତା ହବୁ, ବାସ୍ ଏମିତି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ତ ସକାଳର କାମ ସବୁ ସରିଲାଣି। ଏବେ ହେଲାଣି ଖରାବେଳ 12ଟା 20 ଏମିତି କ'ଣ ହେବନି। ମୁଁ ସକାଳେ ଆଜି ଏଡ଼ିଟିଂ, କାଲି ମୁଁ କହିଥିଲି ନା, କାଲି ଅଧା ବ୍ଲଗ୍ ଷ୍ଟାର୍ଟ କରିଥିଲି, ମୋ ତଣ୍ଟିଟା ମଧ୍ୟ ଟିକେ ବସି ବସି ଯାଇଛି। ପେଣ୍ଟ ହେଉଛି ନା, ତ ଯେଉଁ ସେ ଏତେ ହାର୍ଡ଼ ସ୍ମେଲ୍ ନା, ମୋ ଚକ୍କର ଆସୁଛି। ମୋତେ ତ ଟିକେ ଏଲର୍ଜିକ୍ ମଧ୍ୟ ମଝିରେ ମଝିରେ ହେଇଯାଉଛି। ତେବେ ତ ଏଲର୍ଜିକ୍ ହେଇନି, କିନ୍ତୁ ସେଥିପାଇଁ ନା ଥଣ୍ଡା ବର୍ଷା ବର୍ଷି ହେଉଥିଲା, ସେଥିପାଇଁ ତା ତଣ୍ଟି ଟିକେ ବସି ଯାଇଥିଲା ହେଲା। ଆଜି ଟିକେ ଭଲ ଅଛି। ଖାଲି ତ ମୋ ମୁଣ୍ଡଟା ମଧ୍ୟ ଟିକେ ଟିକେ ବଥଉଥିଲା ପ୍ରାୟ ଯେଉଁ ପେଣ୍ଟର ହାର୍ଡ଼ ସ୍ମେଲ୍ରେ। ସନ୍ଧ୍ୟା ପରେ ଆଉ ରାତିରେ ଆମେ ସବୁ ଖାଇବା ଅର୍ଡ଼ର କରିଦେଇଥିଲୁ। ଅନୁ ଘର ମଧ୍ୟ ପେଣ୍ଟ ହେଇକି ଥିଲା, ପୁରା ଘର ଦ୍ୱାର ଗନ୍ଧିଆ ଆମର। ଏପଟେ ସେପଟେ ସବୁ ବସା ଉଠା, ପିଲାମାନଙ୍କର ଏକ୍ଜାମ୍ ବି ଚାଲିଛି। ପିଲାମାନେ ସବୁ ଏଇଠି ପଢ଼ୁଥିଲେ। ସିଦ୍ଧି, ସ୍ୱରୂପ, ଝିଅ ତ ଆସିଲା ସେ କଲେଜରୁ କାଲି 7ଟା 10-15 ଏମିତି ହେଲାଣି।
ତ ତାପରେ ଆମେ କ'ଣ କଲୁ, ଦୁଇ ଜଣ ଯାକ ଦୁଇ ଫ୍ୟାମିଲି ମିଶେଇକିରି ମଗେଇ ଦେଇଥିଲୁ ହୋଟେଲରୁ ହିଁ ଖାଇବା, ନାନ୍, କଡ଼ାଇ ପନିର, ସବୁ କିଛି। କାଲି ଆଉ ସେଥିପାଇଁ କିଛି ସୁଟ୍ କରିନି। ପୁଣି ଆଜି ଆଉଥରେ ଷ୍ଟାର୍ଟ କରୁଛି ବ୍ଲଗ୍। ହେଲା, ଆଜି ହେଉଛି ବୁଧବାର ସାଙ୍ଗମାନେ। ମୁଁ ଏବେ ଅର୍ଡ଼ର କରିଥିଲି ମାନେ ଚିଙ୍ଗୁଡ଼ି ତ ଅଛି, ଚିକେନ୍ ଗୋଟେ ନା ହନି ମଷ୍ଟର୍ଡ଼ କ'ଣ ଚିକେନ୍ ୱିଙ୍ଗସ୍ ବୋଲି ଗୋଟେ ଅର୍ଡ଼ର କରିଥିଲି, ତ ଆସିଯାଇଛି। ତ ଦେଖନ୍ତୁ, ଏଇଟା ହନି ମଷ୍ଟର୍ଡ଼ ଚିକେନ୍ ୱିଙ୍ଗସ୍। ଏଇଟା କ'ଣ ହେଇଥିବ ଦେଖିବା। ଗୋଟେ ପୁରା ରେଡ଼ି ଟୁ କୁକ୍ ହେଲା, କେବଳ ଫ୍ରାଏ କରି ଖାଇବା କଥା। ପୁରା ମ୍ୟାରିନେସନ୍ କରିକି ଅଛି ସେ। ତ ସେ ଗୋଟେ ପ୍ୟାକେଟ୍ ଆଉ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି, ଚଣା ଡାଲି, କଟି ପୋଟଳ ସବୁ ପକେଇକିନା ଆଉ ତରକାରୀ କରିବି ଆଳୁ ପକେଇକିରି। ସକାଳୁ ଉଠିକି ବ୍ରେକଫାଷ୍ଟ କଲି, ପିଲାମାନେ ହବି ସବୁ ନେଇକିରି ଗଲେ। ବାବୁର ତ ହାଫ୍ ଡେ, ବାବୁ କେବଳ ଖାଇକି ଗଲା ପରଟା ଆଉ ଭେଣ୍ଡି ଆଳୁ ଭାଜିଥିଲି। ତ ଏତିକି ଭେଣ୍ଡି ଆଳୁ ଭଜା ଅଛି। ଆଉ ମ୍ୟାକ୍ରୋନି କରିଥିଲି, ଝିଅ ମ୍ୟାକ୍ରୋନି ଖାଇଲା ଆଉ ପରଟା ଭଜା ନେଇକିରି ଗଲା। ହବି ମ୍ୟାକ୍ରୋନି ଖାଇଲେ, ପରଟା ଭଜା ନେଇକିରି ଗଲେ। ବାବୁ ମ୍ୟାକ୍ରୋନି ଟିକେ, ପରଟା ଭଜା ଟିକେ ସବୁ ଖାଇକି ମିକ୍ସ କରି ଗଲା। ତ ମ୍ୟାକ୍ରୋନି ନା ଟିକେ ବେଶୀକିରି ବଏଲ୍ କରିଦେଲି, ଗୋଟେ ପ୍ୟାକେଟ୍ ପକ ପକ ପକେଇଦେଲି, ହଁ ଖାଇଦେବୁ ପୁରା ହେଲି। ପରଟା ହେଲେ କଲି, ମୁଁ ହଉ ଅଟା ଚକଟା ରଖିକି କ'ଣ ସବୁ କରିଦେବି। ତ ମ୍ୟାକ୍ରୋନି ଅଧା କଲି ଆଉ ଅଧା ବଏଲ୍ ମ୍ୟାକ୍ରୋନି ରଖିଦେଇଛି, କାଲି ପୁଣି ବ୍ରେକଫାଷ୍ଟରେ ବନେଇଦେଲେ ଆଉ ଖାଇଦେବେ ପିଲାମାନେ। ତ ଆଉ ଗ୍ୟାସ୍ ଫ୍ୟାସ୍ ପୋଛିନଥିଲି। ସେମାନେ ଗଲା ପରେ ମୁଁ ଏଡ଼ିଟିଂ କରିଦେଲି। ଏଡ଼ିଟିଂ କଲା ପରେ ପୁଣି ପୂଜାପୂଜି ସବୁ ମୋର କାମ ସରିଲା। ତାପରେ ଘରେ ପେଣ୍ଟ ବି ହେଉଛି, ଆସୁଛନ୍ତି ଘରେ, ମାନେ କ'ଣ ସେ ଯେଉଁ ଗ୍ରିଲ୍ ଯାକ ସବୁ ପେଣ୍ଟ ହେଇନଥିଲା ନା, ଆଉ ସେଥିପାଇଁ ସବୁ ଯାକ ଗ୍ରିଲ୍ ପେଣ୍ଟ ହେଉଛି। ସେଇଟା ବି ଏମିତି ସ୍ମେଲ୍ ହେଉଛି, ତୋର ବାନ୍ତି ବାନ୍ତି ପଳେଇ ଆସୁଛି ସେ ସ୍ମେଲ୍ରେ ପୁରା। ଚାଲନ୍ତୁ ବି ସବୁ ଗ୍ୟାସ୍ ଏରିଆ ସବୁ ପୋଛିଦେବି ବ୍ରେକଫାଷ୍ଟ ପରେ। ଆଉ ଆଜି ସାଙ୍ଗେ ସାଙ୍ଗେ ପୋଛି ଦେବାର, ଆଜି ଆଉ ପୋଛିନି, ଫଟାଫଟ ମୁଁ କାମ ସରିଲେ, କାରଣ ଏମାନେ ପଳେଇ ଆସିବେ। ଏମାନେ ଆସିଲେ ଯଦି ଖଡ଼ା ଖଡ଼ା ବୋଲେ ମୁଁ ଆଉ କ'ଣ କେତେବେଳେ ଭଏସ୍ ଓଭର୍ ଦେବାର ଥାଉଛି ବ୍ଲଗ୍ରେ, କେତେବେଳେ କ'ଣ ଥାଉଛି, ସେଥିପାଇଁ ଫଟାଫଟ ମୁଁ ଆଗ ଏଡ଼ିଟିଂ କରିଦେଲି। ତ ହଉ, ଏବେ ସବୁ ପୋଛାପୋଛି କରିକି ରୋଷେଇ ଷ୍ଟାର୍ଟ କରିବି। ହେଲେ ବାବୁ ପଳାଇବ ଆଜି ଗୋଟେ ଭିତରେ, ବାବୁ ପଳେଇ ଆସେ। ହାଫ୍ ଡେ ନା, ଏକ୍ଜାମ୍ ଦେଲା ପରେ ଆମେ ଛାଡ଼ି ଦିଅନ୍ତି। ଆଉ ଗୋଟେ ଦିନ ତ ବାସ୍, ତାପରେ ତ ଆଉ ଗୋଟେ ଅଛି କାଲି କମ୍ପ୍ୟୁଟର, ତାପରେ ସରିଲା। ତାପରେ ତାର ଛୁଟି ଷ୍ଟାର୍ଟ ହେଇଯିବ, ଦଶହରା ଛୁଟି। ଆଉ ତାପରେ ଦଶହରା ପରେ ଯାଇକି ତାର 28 ନା 29 ଯାଇକି ସ୍କୁଲ ଖୋଲୁଛି। ହେଲା, ଝିଅର ବି ଛୁଟି ହେଇଯିବ। ଦେଖନ୍ତୁ ନା, ମ୍ୟାକ୍ରୋନି ଏମିତି ବଏଲ୍ କରିଥିଲି ନା, ତ ରଖିଦେଲି ଏମିତି ଫ୍ରିଜ୍ରେ। ତ କାଲି କ'ଣ ନା ଫଟାଫଟ କାଲି ତଡ଼କା ଲଗେଇକିରି ବନେଇଦେବା କଥା। ମରିଗଲା ଦେଇଗଲା। ପନିର ଟିକେ ବି ଅଛି, କାଲି କ୍ଷୀର ବେଶୀକିରି ଟିକେ ଥିଲା ତ ଛିଣ୍ଡେଇ ଦେଲି। ବାସି କ୍ଷୀର ବେଶୀ ରହିଯାଏ ତ ମୁଁ ଛିଣ୍ଡେଇ ଦିଏ। ତ ଏତିକି ପନିର ଅଛି, ରାତିରେ ପନିର ଭୁଜି ହଉ ନହେଲେ ପନିର ପରାଠା ହଉ କ'ଣ ବନେଇଦିଏ। ଆଜି ରାତିରେ ହଉ ନହେଲେ କାଲି ସକାଳୁ ପିଲା ନେଇଯିବେ ସ୍କୁଲକୁ। କାଲିର ଟିକେ ଯେଉଁ କଢ଼ାଇ ପନିର ମଗେଇଥିଲି ନା, ଏତିକି ଅଛି, ବାବୁକୁ ହେଇଯିବ। ବାବୁ ଆସିଲା ପନିରଟା ଭଲ ଲାଗେ ଖାଇବା ପାଇଁ।
इधर का रूम में कर देते हैं।
हाँ, ये रूम में कर दीजिए। चेयर चाहिए? नहीं, ऊपर ऐसे चढ़ जाएंगे ना। चेयर चाहिए तो ले लीजिए। और चेयर का पॉलिश ना बाहर ही कर देंगे। ଚେୟାର ଦୁଇଟା ଯାକ ପଲିସ୍ ହବ ନା, ଯେଉଁ ଅଲଗା ଆମର ଅଛି ନା ଡାଇନିଂ ଟେବୁଲ୍, ଆଗ ଡାଇନିଂ ଟେବୁଲ୍ର ଚେୟାର ଦୁଇଟା, ଭଲ ଚେୟାର ଦୁଇଟା ରଖିଥିଲି, ସେଇଟା ବ୍ରେକଫାଷ୍ଟ ଟାଇମ୍ରେ ୟୁଜ୍ ହେଉଛି, ଏପଟେ ପକେଇ ଦେଇଛି। ତ ସେଇଟା ପେଣ୍ଟ ପଡ଼ିଯାଇଥିଲା, ସେଇଟା ପଲିସ୍ ହେବ। ମେନ୍ ଡୋର୍ ବି ଗୋଟେ ପଲିସ୍ ହେବ। ସେ ପଲିସ୍ ସ୍ମେଲ୍ ତ ଆହୁରି ବାବରେ, ଆହୁରି ଅଲଗା ପ୍ରକାର। ଏ ଯେଉଁ ପେଣ୍ଟ ସ୍ମେଲ୍ ଯାକ, ଯେଉଁ ଗ୍ରିଲ୍ ହେରିକା ପେଣ୍ଟ ହେଲେ, ଅଏଲ୍ ପେଣ୍ଟ ଯାକ, ଏରା ବହୁତ ସମୟ ଯାଏଁ ରହେ, ଗୋଟେ 2 ଦିନ ପୁରା ରହେ। ପାଟି ଭିତରେ, ନାକ ଭିତରେ ସେ ତାକା ପଶିଯାଇଛି, ଉଠିଲେ ବସିଲେ ସେ ତାକା ସ୍ମେଲ୍ ହେଉଛି। ବିରି ଚାଉଳ ମଧ୍ୟ ବତୁରେଇ ଦେଇଛି। ବ୍ରେକଫାଷ୍ଟ ବନେଇବା ପାଇଁ ଇଜି ହୁଏ। ଆଉ ସପ୍ତାହରେ ବତୁରେଇବାକୁ ଏସବୁ କାମରେ ନା ବିଜି ହେଇକିରି ବତୁରେଇନି। ତ ସକାଳୁ ଆଜି ବିରି ଚାଉଳ ବତୁରେଇ ଦେଇଛି, ବାଟିଦେବି ରାତିକି ଯେ ଆଉ 3-4 ଦିନ ପାଇଁ ଟେନସନ୍ ନାହିଁ ବ୍ରେକଫାଷ୍ଟ ପାଇଁ। ଇଡ଼ଲି ଦୋସା ସବୁ ବନିବ। ତ କିଚେନ୍ ପୋଛା କାମ ସରିଲା ମୋର। ଏବେ ମୁଁ ସବୁ କଟାବଟା ମଧ୍ୟ କରିସାରିଲିଣି। ଯାହା ଭେଜିଟେବୁଲ୍ ସବୁ ବନେଇବି ଚିଙ୍ଗୁଡ଼ି ଘାଣ୍ଟ। ତ କଡ଼େଇରେ ହିଁ ସବୁ କଷାକଷି କରିଦେବି, ତାପରେ କୁକର୍ରେ ସିଟି ଲଗେଇଦେବି, ପରିବା ସିଝିଯିବ ଜଲ୍ଦି ଜଲ୍ଦି।
ଆଉ ଘାଣ୍ଟିବା ପାଇଁ ନା ଟିକେ ମୋତେ ଏମିତି କଡ଼େଇରେ ନହେଲେ ଖୋଲା ଜାଗାରେ ଟିକେ କଷିବା ପାଇଁ ସୁବିଧା ଲାଗେ। ସେଥିପାଇଁ କଡ଼େଇରେ ଗରମ ହେଲା ପରେ ତେଲ ନେଇଗଲି। ତେଲ ଟିକେ ଅଧିକ ତାତିଗଲାଣି। ଅନୁ ଆସିଥିଲା ହାରି, ତାର ସ୍କୁଲ ମାନେ ଛୁଟି ହେଇଥିଲା, ସିଏ ଆସିଯାଇଥିଲା ଡାଇରେକ୍ଟ। ତ ସେଇଟା କଥା ହେଉଛୁ ତା ସହିତ କଥା ହେଇ ତେଲ ପୁରା ଗରମ ହେଇକି ତାତିକିରି କଡ଼େଇ ପୁରା ଅଧା କଳା ହେବା ଉପରେ ଥିଲା। ତ କଟି ପୋଟଳ କାଟି ଦେଇଥିଲି, ପକେଇଦେଲି। ପୋଟଳଟାକୁ ପ୍ରଥମେ ଭାଜିକିରି କାଟିଦେବି। ପୋଟଳ ପକେଇକିରି ଆଜି ଘାଣ୍ଟଟା କରିବି। ପୋଟଳ, ଚଣା ଡାଲି, ଆଳୁ, ବାଇଗଣ, ସାରୁ ସବୁ ପକେଇକିରି। ତାପରେ ସେମ୍ ତେଲରେ ହିଁ ଜିରା ଟିକେ ଆଉ ତେଜପତ୍ର ଟିକେ ଫୁଟେଇଦେଲି। ତାପରେ ପିଆଜ 2ଟା ସରୁ ସରୁ କାଟି ଦେଇଥିଲି, ପକେଇଦେଲି। ତେଲଟାରେ ହଳଦୀ ଲୁଣ ପକେଇକିରି କଟି ପୋଟଳ ଭାଜିଥିଲି, ସେଥିପାଇଁ ଟିକେ ତେଲଟା କଳା ଦିଶୁଛି ହେଲା, ନହେଲେ ତେଲ ଭଲ ଅଛି, ସୋରିଷ ତେଲ। ସେମିତିରେ ମଧ୍ୟ ଟିକେ ମାନେ ହଳଦୀ ଗୁଣ୍ଡ ପକେଇଦେଲେ ଟିକେ କଳା ହେଇଯାଇଛି ଭାଜିଲି ତ ସେଥିପାଇଁ। ଆଉ ସେମ୍ ତେଲରେ ହିଁ ଭାଜିଦେଲି। ଆଉ ପିଆଜଟା ଭାଜି ହେଇସାରିଲା ପରେ ଏବେ ଚିଙ୍ଗୁଡ଼ି ମଧ୍ୟ ପକେଇଦେବି। ଚିଙ୍ଗୁଡ଼ିଟାକୁ ଭାଜିଦେବି ଏଥିରେ ହିଁ, ତାପରେ ସବୁ ପରିବା ପତ୍ର ପକେଇ କଷିଦେବି। ହେଲା, ମୁଁ ଆଉ ଚିଙ୍ଗୁଡ଼ିଟାକୁ ଅଲଗା ଭାଜିକିରି ରଖୁନି। ଆପଣ ଯଦି ପସନ୍ଦ ନାହିଁ ମାନେ ଆପଣ ଅଲଗା ଭାଜିବେ, ଲାଷ୍ଟକୁ ଚିଙ୍ଗୁଡ଼ି ପକେଇଲେ ବି ହେବ। ମୁଁ ସବୁ ଏକା ସହିତ ହିଁ ପକେଇଦେବି। ହେଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକେଇକି ଚିଙ୍ଗୁଡ଼ିଟାକୁ ଭାଜି ଦେଉଛି। ତ ଚିଙ୍ଗୁଡ଼ିଟାକୁ ଅଧା ଅଧି ଭାଜିଦେବି। ତାପରେ ପରିବାରେ ମୁଁ ଯେମିତି କହିଥିଲି ସବୁ ପରିବା ନେବି, ତା ସହିତ ଚଣା ଡାଲି ମଧ୍ୟ ବତୁରେଇଥିଲି। ତ ଚଣା ଡାଲି ପକେଇଲେ ହିଁ ଘାଣ୍ଟଟା ଭଲ ଲାଗେ। ଚଣା ଡାଲି ହଉ ନହେଲେ ବାଟୁଳା ହଉ ଯାହା ବି। ତ କଟି ପୋଟଳ କାଟିଥିଲି, ତ ଏବେ ମୁଁ ଚଣା ଡାଲି ପକେଇଲି। ପ୍ରଥମେ ଭାବୁଥିଲି କି ଚଣା ଡାଲି ଆଉ ପୋଟଳ, ଆଳୁ, ବାଇଗଣର ତରକାରୀଟା କରିବି। ତାପରେ ସାରୁ ବି ଥିଲା, ବାଇଗଣ ଥିଲା, ତ ଘାଣ୍ଟଟା ତ ମୋ ମା ଝିଅକୁ ବହୁତ ପସନ୍ଦ। ବାବୁ ଏମିତି ଚିଙ୍ଗୁଡ଼ି ଘାଣ୍ଟ ତ ଖାଇବ, କିନ୍ତୁ ମାଛ ଯଦି ଏଥିରେ ପଡ଼ିଥାନ୍ତା ମାନେ ମାଛ ମୁଣ୍ଡ ସେ ଖାଏନି। ଚିଙ୍ଗୁଡ଼ି ଘାଣ୍ଟ ତ ବାଛିକି ଖାଇଦେବ ସିଏ। ତାକୁ ଚିଙ୍ଗୁଡ଼ି ତ ଟିକେ ମାଛ ଅପେକ୍ଷା ଚିଙ୍ଗୁଡ଼ିଟା ଟିକେ ପସନ୍ଦ କରେ ସିଏ। ତାପରେ ଏବେ ଟିକେ ସନ୍ତୁଳି ଦେଲା ପରେ ଚଣା ଡାଲିକୁ, ତାପରେ ଏଥିରେ ମୁଁ ଲୁଣ, ହଳଦୀ, ତାପରେ ଅଦା ରସୁଣ ବଟା ସବୁ ପକେଇଦେବି। ଅଦା ରସୁଣ ବଟା ଗୋଟେ 2 ସ୍ପୁନ୍ ପକେଇଦେବି, 2-3 ସ୍ପୁନ୍। ତରକାରୀର କ୍ୱାଣ୍ଟିଟି ଧରିକିରି। ଆଉ ବେଶୀ ଟିକେ ତରକାରୀ ବନେଇବି ତ, ଆଉ 2 ଓଳା ଯାକ ପାଇଁ ମୋତେ ଟିକେ ଚିଙ୍ଗୁଡ଼ି ଘାଣ୍ଟ ବହୁତ ଭଲ ଲାଗେ। ମୋତେ ଭାତ ଅଳ୍ପ ନେବି, କିନ୍ତୁ ଘାଣ୍ଟ ଟିକେ ବେଶିକି ନେବି। ଆଉ ରାତିରେ ତ ମୁଁ ଭାତ ଖାଇନଥିଲି, କେବଳ ଘାଣ୍ଟ ତରକାରୀ ଖାଇଥିଲି। ଆଉ ଝିଅକୁ ମଧ୍ୟ ବହୁତ ପସନ୍ଦ, ସିଏ ବି ଘାଣ୍ଟ ଟିକେ ବେଶୀ, ତରକାରୀ ଟିକେ ବେଶୀ ପସନ୍ଦ କରେ ଖାଇବା ପାଇଁ। ତ ଏମିତି ମୋତେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ହଉ ନହେଲେ ମାଛ ଘାଣ୍ଟ ହଉ, ମାଛ ମୁଣ୍ଡ ଘାଣ୍ଟ ହଉ, କମ୍ ବନାଏ। ଆଉ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ଯେଉଁ ଘର ଗରମ ମସଲା ଅଛି ସେଇଟା ମଧ୍ୟ ପକେଇଦେବି। ଲାଷ୍ଟକୁ ପକେଇବି, କଷାକଷି ହେଇସାରିଲା ପରେ ପାଣି ଦେଲା ଆସି ପକେଇବି। ସେଥିପାଇଁ ଆଉ ଗରମ ମସଲା ପକେଇନି। ଏବେ ଟିକେ ସମୟ ଚିଙ୍ଗୁଡ଼ିଟାକୁ ମସଲା ସହିତ କଷିଦେବି, ତାପରେ ପରିବାପତ୍ର ମଧ୍ୟ ପକେଇଦେବି। ହେଲା, ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ସାରୁ, ତାପରେ ଆମର ଯେଉଁ କଟି ପୋଟଳ ଭାଜି ଦେଇଥିଲି ଯେମିତି ଦେଖିଲେ ଆଗ, ସେ ସବୁ ପକେଇଦେବି। ପୋଟଳଟା ପକେଇଲେ ନା ତାର ଗୋଟେ ବଢ଼ିଆ ବାସ୍ନା ବାହାରେ। ଯେତେବେଳେ ଚିଙ୍ଗୁଡ଼ି ସହିତ ତରକାରୀଟା ପୁରା ମିଶିବ ନା ଘାଣ୍ଟି ହେଇକିରି ବଢ଼ିଆ ଲାଗୁଥିଲା। ହେଲା, ତ ପୋଟଳ ଯଦି ପକେଇବ ମାନେ ଭାଜିକିରି ହିଁ ପକେଇଲେ ଭଲ ଲାଗେ, ନହେଲେ ତ ପୋଟଳ ତ ପାଣିଚିଆ ପୁରା। କେତେ ଭାଜିଥିଲେ ମଧ୍ୟ ଦେଖି ସେ ଭିତରୁ ପାଣି ବାହାରେ, କୁଆଡ଼ୁ ସେ ଭିତରୁ ପାଣି ବାହାରେ କେଜାଣି। ଆଉ ଦେଖନ୍ତୁ, ଏଇଠି ପୁରା ଚିଙ୍ଗୁଡ଼ିଟାକୁ ଟିକେ ମାନେ ମସଲା ସହିତ କଷି ଯାଇଥିଲି, ଟିକେ ସମୟ ଭାଜି ହେଇଗଲା ମସଲା ସହିତ। ଏବେ ଯାହା ପରିବା ସବୁ କାଟିକି ରଖିଥିଲି ପକେଇଦେବି। ପରିବା ପକେଇ ସାରିଲା ପରେ ଆଉ ଟିକେ ସମୟ ମଧ୍ୟ କଷିବି। ହେଲା, କଖାରୁ ପକେଇଲେ ବି ହେବ, ମାନେ ବୋଇତାଳୁ ଯେଉଁ ପମ୍ପକିନ୍। ମୋ ପାଖରେ କଖାରୁ ନଥିଲା ତ ଆଉ ପକେଇନି, କିନ୍ତୁ କଖାରୁଟା ପକେଇଲେ ତାର ଭଲ ଲାଗେ ଟିକେ, ତରକାରୀଟା ଆହୁରି ଟିକେ ମିଶିଲା ପରି ହେବ। କିନ୍ତୁ ସାରୁ ଅଛି ତ ଚଳିବ। ସାରୁ ନଥାନ୍ତା ମାନେ, କଖାରୁ ନଥାନ୍ତା ମାନେ ଆଉ ଟିକେ ଅଲଗା ଲାଗିଥାନ୍ତା। ଆଉ ସାରୁ ତ ଥିଲା, ତରକାରୀଟା ମସ୍ତ ଲାଗୁଥିଲା ଖାଇବା ପାଇଁ ଘାଣ୍ଟ ତରକାରୀଟା। ଆମର ଓଡ଼ିଶାରେ ଭୋଜି ଭାତ ହେଲେ ମଧ୍ୟ ଏଇ ଘାଣ୍ଟଟା ବନେ। ଏଥିରେ ଆହୁରି ମାଛ ମୁଣ୍ଡ ପକେଏ, ବଢ଼ିଆ ମସ୍ତ ଲାଗେ। ହେଲା, ତ ବାସ୍ ଏବେ ଆଉ ଟିକେ ସମୟ ଭାଜା ଭାଜି କରିଦେବି, ତାପରେ ଯାଇକିରି କୁକରରେ ପାଣି ଦେବି ଆଉ ଟିକେ କଷିଦେବି ପୁରା ଯେଉଁ ଅଦା ରସୁଣର ନା ପୁରା ର ସ୍ମେଲ୍ ଗଲା ଯାଇ କଷିବି। ତ ଆଗରୁ ଗରମ ମସଲା ମଧ୍ୟ ଏବେ ପକେଇଦେବି। ଗରମ ମସଲା ଗୋଟେ 1.5 ସ୍ପୁନ୍ ପକେଇବି, ବଡ଼ ସ୍ପୁନ୍ରେ, ଟେବୁଲ୍ ସ୍ପୁନ୍ରେ। ହେଲା, ଆଉ କିଛି ଅନ୍ୟ ଗରମ ମସଲା ମୁଁ ପକଉନି। ଯେଉଁ ଘରେ ଯେଉଁ ଗରମ ମସଲାଟା, ସେ ଗରମ ମସଲା ପକଉଛି। ଏଥିରେ ଧନିଆ, ଜିରା, ତାପରେ ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି ସବୁ ଅଛି। ସବୁ ସବୁ ପ୍ରକାର ମସଲାରେ ପୁରା ବନିଛି ଘର ଗରମ ମସଲାଟା। ଏଥିରେ ଏମିତି ଘାଣ୍ଟ ଫାଣ୍ଟ କର, ନହେଲେ ଭଜା ଭଜି ଯାହିଁଥିରେ ମଧ୍ୟ ପକେଇଲେ ମଧ୍ୟ ହେଉଛି। ତ ଏବେ ତାପରେ କଟି ପୋଟଳ ପକେଇଦେଲି। ତ ଏବେ ନା ପକେଇଦେଲି ମୁଁ ଏଥିରେ କଟି ପୋଟଳ ଯେଉଁ ଭାଜିକି ରଖିଥିଲି ଲାଷ୍ଟକୁ, ଆଉ ଟିକେ ସମୟ କଷିକି ପାଣି ଦେଇଦେବି। ଆକ୍ଚୁଆଲି ମୁଁ ଏବେ ରୋଷେଇ କରୁଛି ନା, ତ ସିଟି ଆସିଲା, ସେଥିପାଇଁ ଆମେ ଯାଇକି ବନ୍ଦ କରିକିରି ଆସିଲି। ଭଏସ୍ ଓଭର ଦେଲା। ସେମିତି କ'ଣ କାମ ଚାଲିଥିବ ନା ବ୍ୟାକଗ୍ରାଉଣ୍ଡରେ, ତ ପ୍ରୋବ୍ଲେମ୍ ହେଉଛି। ଏବେ ଲଞ୍ଚ ଟାଇମ୍, ମାନେ ଲଞ୍ଚ ଟାଇମ୍ ହେଇନି, କିନ୍ତୁ ମୁଁ ରୋଷେଇ କରୁଛି ଘରର। ହେଲା, ଏ ବ୍ଲଗ୍ଟା ମୁଁ ଭଏସ୍ ଓଭର ଦେଉଛି, ଆଜି ଲେଟ୍ରେ ଭଏସ୍ ଓଭର ଦେଉଛି ମୁଁ। ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ତ ସିଆଡ଼େ ସିଟି ଆସିଲା, ଇଆଡ଼େ ପୁରା ଇଆଡ଼େ ରୋଷେଇ ଭିଡ଼ିଓ ଦେଖୁଛନ୍ତି, ଇଆଡ଼େ ମୋର ମଧ୍ୟ ରୋଷେଇ ଚାଲିଛି। ତ ବାସ୍ ଦେଖନ୍ତୁ, ଏବେ କଷା କଷି ହେଇଯାଇଥିଲା। ତ ଏବେ ମୁଁ ପକେଇଦେଲି ଏଥିରେ ସବୁଯାକ ଯାହା ବି ମସଲା ମସଲି, ପରିବା ପତ୍ର, ଚିଙ୍ଗୁଡ଼ି ସବୁ କୁକରରେ। ଏବେ ଗୋଟେ 2ଟା ସିଟି ଲଗେଇଦେବି, ତାହେଲେ ଚଣା ଡାଲିଟା, ଆଳୁ, ସବୁ ପରିବା ପତ୍ର ସିଝିଯିବ, ଜୁକଜୁକିଆ ହେଇଯିବ ତରକାରୀଟା। ଟିକେ ଘାଣ୍ଟା ତରକାରୀ ମାନେ ଘାଣ୍ଟି ହେଲେ ଟିକେ ଭଲ ଲାଗେ ହେଲା। ଆଉ କଡ଼େଇରେ ଏମିତି ସିଝିଲେ ବହୁତ ଟାଇମ୍ ନେବ, କ'ଣ ପାଇଁ ବୋଲି ମୁଁ ସିଟି ଲଗେଇଦେବି ଆଉ ହେଲା, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ନହେଲେ ଆଗ ଆଗ କ'ଣ କରେ ଯେ ପୁରା ଯେତେବେଳେ ଅଲଗା କାଢ଼ି, ମାନେ ଆଗ ସିଝେଇକିରି ମସଲା କଷିକିରି ପୁଣି ଚିଙ୍ଗୁଡ଼ିକି ଅଲଗା କାଢ଼, ସେସବୁ ମାନେ ଅଲଗା ସିଷ୍ଟମ୍ ହେଉଥିଲା। ଆଜି ଟିକେ ଅଲଗା ପ୍ରକାର କରିଦେଇଛି ଆଉ ହେଲା। ତ ଚାଲନ୍ତୁ, ଏବେ ପାଣି ଦେଇଦେବି। ତାପରେ ପାଣି ଦେଇଦେଲା ପରେ ଘାଣ୍ଟ ତରକାରୀଟା ମାନେ ମସ୍ତ ବାଲା ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଯାଇଥିଲା। ଆଉ ଗରମ ଗରମ ଭାତ ସହିତ ବଢ଼ିଆ ଲାଗେ, ଆଉ ରୁଟି ପରଟା ସହିତ ଖାଇଲେ ହେବ, କିନ୍ତୁ ମୋତେ ତ ଆଇଁଷ ତରକାରୀ ମାନେ ଭାତ ସାଙ୍ଗରେ ହିଁ ଭଲ ଲାଗେ। ଚିଙ୍ଗୁଡ଼ି ତରକାରୀ ତ ସିଟି ଲଗେଇବାକୁ ଛାଡ଼ିଦେଲି, ତାପରେ ସେପଟ ଗ୍ୟାସ୍କୁ ସିଫ୍ଟ କରିଦେଲି। ଏଇଟା ମୁଁ ପେନ୍ରେ ତେଲ ନେଇଗଲି। ତେଲ ଗରମ ହେଲା ଆସି ପକେଇବି ଏଇଟା ଯେଉଁ ହନି ମଷ୍ଟର୍ଡ଼ ଚିକେନ୍ ଅର୍ଡ଼ର କରିଥିଲି, ରେଡ଼ି ଟୁ କୁକ୍। ଏମିତି ହାତରେ କାଲି ନା ପୁରା ଏମିତି କେମିତି ବୋଧେ ହନି ପଡ଼ିଛି ନା, ସେଥିପାଇଁ ଚିକନା ଚିକନା ଲାଗୁଥିଲା ହେଲା, ପୁରା ଷ୍ଟିକି ଷ୍ଟିକି। ତାପରେ ଯେତେବେଳେ ଭାଜିଲି ନା, ପୁରା କେମିତି କେମିତି ମାନେ ଜଲ୍ଦି ଜଲ୍ଦି କେମିତି ଗୋଟେ ଷ୍ଟିକି ଷ୍ଟିକି ହେଇକି ନା ଇଏ ହେଇଯାଉଥିଲା, ଲାଗି ଯାଉଥିଲା, ମାନେ ଟିକେ ମିଠା ମିଠା ଲାଗୁଥିଲା ଖାଇଲା ଆସି। ମୋତେ କିଛି ବି ଭଲ ଲାଗିଲାନି। ବାବୁ ଚିକେନ୍ ବୋଲି ସିନା ତାକୁ ଭଲ ଲାଗିଲା, ସେ ଖାଇଦେଲା। ମାନେ ଇଭିନିଂରେ ଝିଅ ଆସିଲା ପରେ କଲେଜରୁ ତାକୁ ଦେଲୁ ବୋଲି ସିଏ ଅଧା ଖାଇଲା, ସେଇଟା ମଧ୍ୟ ବାବୁ ଖାଇଥିଲା, 6ଟା ପିସ୍ ଦେଇଥିଲା। ଦେଖନ୍ତୁ, ଭାଜିଲା ସିନା କେମିତି ମାନେ ହନି ପଡ଼ିଛି ବୋଲି କାହିଁକି ହେଇଯାଉଥିଲା ପୁରା। ମଷ୍ଟାର୍ଡ଼ କ'ଣ ଏମାନଙ୍କୁ ମୁଁ ଭାବିଲି ନା ମୁଁ ନିଜେ ଗୋଟେ ଆମର ଆହୁରି କରିଥାନ୍ତି, ମାନେ ଚିକେନ୍ ଯେଉଁ ବେସର ବଟା ଦେଇକିରି ଭାଜି ଦେଇଥିଲା ଭଲ ହେଇଥାନ୍ତା ବୋଲି। ମୋତେ ଆକ୍ଚୁଆଲି ଭଲ ଲାଗିଲାନି, ମୁଁ ତ ବିଲକୁଲ ବି ଖୁସି ନାହିଁ ସେଥିପାଇଁ। ମୋତେ ତ ଇଚ୍ଛା ନାହିଁ ରେଡ଼ି ଟୁ କୁକ୍ ଫୁଡ଼୍ ଏମିତି କେବେ କେମିତି ସିନା ପିଲାମାନେ ଏମିତି ମାନେ କ'ଣ ଗୋଟେ ଭଲ ଲାଗିବ ପରା ଗୋଟେ ମଗେଇ ଦେଇଥିଲି ଯେ ଏତେ କିଛି ଖାସ୍ ଲାଗିଲାନି ହେଲା। ତ ଓକେ, ଚାଲ, ଯାହା ହଉଛି ହଉ, ଥରେ ଖାଇବା କଥା, ସବୁ ଟେଷ୍ଟ କରିଥିଲେ, ଆଉ କେବେ ମଗେଇବାର ନାହିଁ ଆଉ। ତ ସେଇଟା ଭାଜି ଦେଇଥିଲି ବା ସେଇଟା ତ ରେଡ଼ି ଟୁ କୁକ୍, ଖାଲି ତେଲ ପକେଇ ଭାଜିବା କଥା। ଭଜା ହେଇଗଲା ପରେ ଘାଣ୍ଟ ତରକାରୀ ମୋତେ ରେଡ଼ି ହେଇଯାଇଥିଲା। ଏବେ ସବୁ ଖାଇବାକୁ ବାଢ଼ି ଦେବି, ତାପରେ ବାବୁର ମୋର ଖାଇବୁ ଆଉ। ଠିକ୍ ଅଛି, ସାଙ୍ଗ ସାଙ୍ଗରେ ଘରର ମଧ୍ୟ କାମ ଚାଲିଛି, ଯେମିତି କହିଲି ସବୁ ଗ୍ରିଲ୍ ଆଉ ମେନ୍ ଡୋର୍ଟା ଆମର ଉଡ଼୍ର, ସେଇଟା ପଲିସ୍ ହେବ। ତାପରେ ଯେଉଁ ଚେୟାର ଦୁଇଟା ଥିଲା ମୋର ବ୍ରେକଫାଷ୍ଟ ଖାଇଲା ଆସି ମୁଁ ୟୁଜ୍ କରେ ନା, ଅଲଗା ମୋର ଆଗ ଡାଇନିଂ ଟେବୁଲ୍ର ଚେୟାର ଦୁଇଟା, ସେଇଟା ହେଲେ ମଧ୍ୟ ଲାଷ୍ଟ ଟାଇମ୍ ସବୁ ଘରର ଯେଉଁ ପେଣ୍ଟ ହେଲା ସେ ସବୁ ଭିତରେ ପକେଇ ଦେଇଛନ୍ତି ଉପରେ, ସେଇଟା ସବୁ ସଫା କରିକିରି ସେଇଟା ମଧ୍ୟ ପଲିସ୍ କରାଇଦେବି। ଏମିତି ହେଇକିରି ଟିକେ ଟିକେ ଯାହା ବି ପେଣ୍ଡିଙ୍ଗ କାମ ଅଛି, ସେ ସବୁ କାମ ଗୋଟେ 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 ସରେଇଦେବା ଆଉ ହେଲା। ଆଉ ସବୁ 2-3 ମାସ ଆଗରୁ ସବୁ ରେଡ଼ି କରି ରଖିଦେଲା ପରେ ଆଉ ଟେନସନ୍ ନାହିଁ, ଗୋଟେ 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 କାମ ଏକଲା ସବୁ କଲା ଆସି ଏମିତି ଟାଇମ୍ ବାହାର କରିକିରି ବ୍ରତ ଆଗରୁ ସେ ସବୁ ଯାହା ବି ଅନ୍ୟାନ୍ୟ ସବୁ କାମ ଗୋଟେ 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 ସରଉଛୁ ହବି ଆଉ ମୁଁ, ଯେମିତି ସେ ଟାଇମ୍ରେ ଆଉ କିଛି ବି ଆମକୁ ଟେନସନ୍ ହେବନି। ଆଉ ସବୁ ଅନ୍ୟାନ୍ୟ ଭୋଜି ଭାତ କାମ ହେଲା କିମ୍ବା ଲୁଗାପଟା ବି ଗୋଟେ ବଡ଼ କାମ ଅଛି, ସେଇଟା ବି ସବୁ ସପିଂ କରିବାର ଅଛି। ସେ ସବୁ ଗୋଟେ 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 ଲିଷ୍ଟ କରିକିରି ଆଗ କରିଦେଉଛୁ। ତ ହବି ଆଉ ମୁଁ ସବୁ ଏମିତି ପ୍ଲାନିଂ କରିକିରି ଗୋଟେ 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 ବ୍ରତ ଘର ଆଗରୁ, ଫେବୃଆରୀ ମାସ ଆଗରୁ ସବୁ ଗୋଟେ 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 କାମ ସରଉଛୁ ଆଉ। ଦେଖିଲ ହନିଟା କେମିତି ହେଇଛି, ସେ ହନି ମଷ୍ଟାର୍ଡ଼ ଚିକେନଟା ଭଲ ଅଛି ନା? ଓକେ।
आज मैं तुम्हारे लिए बहुत अच्छा सा खाना बनाऊंगी। अब तुम जल्दी से जाओ, नहाकर अच्छे से कपड़े पहन लो, समझ?
ଚଳିବ? ଭଲ ଅଛି, ୟମି। ମୁଁ ଖାଇଲେ ଦେଖିବା କ'ଣ ହେଇଥିବ ସେଇଟା। ଓକେ, ଖାଇ ପକା। ସାଙ୍ଗମାନେ, ମୁଁ ବି ନେଇକି ପଳେଇ ଆସିଲି ଖାଇବା ପାଇଁ। ଏ ରହିଲା କ'ଣ ହନି ମଷ୍ଟର୍ଡ଼ ଚିକେନ୍, କ'ଣ ହେଇଛି ଦେଖିବା। ମୋତେ ଭାଜିଲା ସିନା ଏମିତି ଷ୍ଟିକି ଷ୍ଟିକି ଲାଗୁଥିଲା, ବୋଧେ ହନି ପଡ଼ିଛି ବୋଲି କ'ଣ। ଟିକେ ମିଠା ମିଠା ଲାଗୁଛି, ଲାଇଟ୍ ମିଠା, ସୋରିଷ ବଟା ଟିକେ ସ୍ମେଲ୍ ଆସୁଛି। ଓକେ। ବାବୁ ଚିକେନ୍ ତ ତାକୁ ଭଲ ଲାଗିଥିବ। ତାହେଲେ ନିଜ ରୋଷେଇ ତଳେ ହେଲା ରେଡ଼ି ଟୁ ଯେଉଁ ରେଡ଼ିମେଡ଼୍ ଫୁଡ଼୍ ଜାଗାରେ ମୋତେ ଏତେ ଖାସ୍ ଲାଗେନି କେବେ କେମିତି। ଠିକ୍ ଅଛି, ଟେଷ୍ଟ କରିବା ପାଇଁ। ମସ୍ତ ଚିଙ୍ଗୁଡ଼ି ଘାଣ୍ଟଟା ବଢ଼ିଆ ହେଇଛି।
ମସ୍ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। କାମ ଚାଲିଛି, ଆହୁରି ଡୋର୍ ପଲିସ୍ ହେବ, ଚେୟାର ଯାହା ପଲିସ୍ ହେବ। ସନ୍ଧ୍ୟା ହେଇଛି, ସବୁ କାମ କଲା ସେ। ଆଉ ବେଡ଼ରୁମ୍ର ୟୁଟିଲିଟିର, ତାପରେ ମେନ୍ ଗେଟ୍ ଆଉ ଡ୍ରଇଂ ହଲ୍ର ସେ ଯେଉଁ ଝରକା। ଏବେ ପିଲାମାନଙ୍କର ବେଡ଼ରୁମ୍ର ଗୋଟେ ଝରକା ସରିଲା, ଆଉ ଗୋଟେ ଲାଷ୍ଟ ଝରକାଟା ଅଛି, ସରିଲେ ସରିଲା, ତାପରେ ପଲିସ୍ କରିବ ହେଲା। ଆଜି ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends.
Bye.
ବାବୁ ସେଠି ଖାଉଛି, ଦୁସୁନଥିବ।